କୋଭିଡ କଟକଣା ମଧ୍ୟରେ ଦୁର୍ଗାପୂଜାକୁ କିଭଳି ପାଳନ କରାଯିବ ସେ ନେଇ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି କରିବା ସହିତ ସଚେତନତାର ବାର୍ତ୍ତା ଦେଇଛନ୍ତି। ଦୁର୍ଗାପୂଜା ପାଳନ ବେଳେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୁଦର୍ଶନ।
ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ପୂଜାକୁ ସେଲିବ୍ରେଟ୍ କରନ୍ତୁ, କିନ୍ତୁ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି, ବିଶେଷ କରି ପ୍ରପରଲି ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ଏଇ ଗାଇଡ଼ଲାଇନ୍କୁ ପାଳନ କରିବା ଏବଂ ଏ କୋଭିଡ ଯେଉଁ ମହାମାରୀ ହେଇଛି ତା ଦେହରୁ ସମସ୍ତେ ରକ୍ଷା ପାଇବା।